ରାଜଧାନୀରୁ ବାଇକ୍ ଲୁଟେରା ଗିରଫ। ବିଭିନ୍ନ ଜାଗାରୁ କରିଥିଲେ ବାଇକ୍ ଚୋରି। ନମ୍ବର ପ୍ଲେଟ୍ ବଦଳାଇ ଚୋରା ବାଇକ୍ରେ କରୁଥିଲେ ଲୁଟ୍ ଯୋଜନା। ଦୋକାନ ଲୁଟ୍ ପୂର୍ବରୁ କାବୁ କଲା କ୍ୟାପିଟାଲ ଥାନା ପୋଲିସ। ରେସିଂ ବାଇକ୍ ସହିତ 11ଟି ବାଇକ୍କୁ ଜବତ କରିଛି ପୋଲିସ। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରୁ କରୁଥିଲେ ବାଇକ୍ ଚୋରି ଆଉ ଚୋରା ବାଇକ୍ ନମ୍ବର ପ୍ଲେଟ୍ ଚେଞ୍ଜ କରି କରୁଥିଲେ ଲୁଟପାଟ। ଏମିତି ଏକ ଖବର ଆସିବା ପରେ କମିଶନରେଟ୍ ପୋଲିସ ଆକ୍ଟିଭ ହୋଇଥିଲା ଏବଂ ଗତକାଲି ଯେତେବେଳେ ଚୋରା ବାଇକ୍କୁ ସେମାନେ ବ୍ୟବହାର କରି ଗୋଟିଏ ଦୋକାନ ଲୁଟ୍ କରୁଥିଲେ, ପାଟ୍ରୋଲିଂ କରୁଥିବା ପୋଲିସ ମାଡ଼ି ବସିଥିଲା ଆଉ ଗୋଟିଏ ପରେ ଗୋଟିଏ ପଚରା ଉଚରା ବେଳେ ବାହାରିଥିଲା ବାଇକ୍ର ତଥ୍ୟ। ଇଏ ଦେଖୁଥିବେ ଆପଣଙ୍କ ସାମ୍ନାରେ ଅଛି ଏକାଧିକ ରେସିଂ ବାଇକ୍ ସହିତ ଇଏ ପାଖାପାଖି 11ଟି ବାଇକ୍ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଜବତ କରିଛି। ଏବଂ ସବୁଠୁ ବଡ଼ କଥା, ମାତ୍ର 2 ଦିନ ଭିତରେ, ଚୋରିର 2 ଦିନ ଭିତରେ ଗୋଟିଏ ହୋଣ୍ଡା ଆକ୍ଟିଭା ଜବତ କରାଯାଇଛି। ଖୁସି ଅଛନ୍ତି, ଆମେ କଥା ହେବା ଯିଏ ଅଛନ୍ତି ବ୍ୟକ୍ତି ଜଣକ। ଆଜ୍ଞା, ଆପଣଙ୍କ ବାଇକ୍ କେବେ ଚୋରି ହେଇଥିଲା ଆଉ କେମିତି ପୋଲିସ ଧରିଥିଲା, କ'ଣ ଏମାନେ କେମିତି?
ଶୁକ୍ରବାର ସନ୍ଧ୍ୟାବେଳେ ମୋ ଗାଡ଼ିଟି ଚୋରି ହେଇଥିଲା ରାମ ମନ୍ଦିର ପାଖରୁ। ତ ମୁଁ ଖାରବେଳ ଥାନାରେ ଏଫଆଇଆର୍ ଜଣେଇଥିଲି। ଶନିବାର ଦିନ ଦିନ 11ଟାରୁ 12ଟା ମଧ୍ୟରେ ମୋତେ କଲ୍ ଆସିଲା କ୍ୟାପିଟାଲ ଥାନାରୁ ଯେ ଆପଣଙ୍କ ଗାଡ଼ି ରିକଭର ହେଇଛି, ସେମାନେ କିଛି କ୍ରାଇମ୍ କରିବେ ବୋଲି ଯୋଜନା କରୁଥିଲେ। ତ କମିଶନରେଟ୍, ମୁଁ ଆଶ୍ଚର୍ଯ୍ୟ ବି ହେଇଗଲି ଯେ ରାତିକ ଭିତରେ, ମାନେ ସନ୍ଧ୍ୟା 7ଟା 8ଟାରେ ଚୋରି ହେଲା, ସକାଳ 11ଟା ଭିତରେ ମୋତେ ଖବର ଆସିଲା ଯେ ନାଇଁ, ଆପଣଙ୍କ ଗାଡ଼ି ରିକଭର ହେଇଛି, ଆପଣ ଆସିକି ଆଇଡେଣ୍ଟିଫାଏଡ଼୍ କରନ୍ତୁ। ଗତକାଲି ମୁଁ ଆସିଥିଲି, ଦେଖିଲି ମୋ ଗାଡ଼ି ମାନେ ରିକଭର ହେଇଛି। ତ ଆଜି ଜଣାପଡ଼ିଲା, ମୁଁ ଆଜି ଆସିଥିଲି ଥାନାକୁ ଗାଡ଼ି ଡେଲିଭର ପାଇଁ, କିନ୍ତୁ ଖବର ପାଇଲି ଯେ ଇଏ ପୁରା ଗୋଟେ ଗ୍ୟାଙ୍ଗ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା 11ଟା ଥାନା 11ଟା ଗାଡ଼ି ରିକଭର ହେଇଛି। ମୁଁ ଧନ୍ୟବାଦ ଦେବି କମିଶନରେଟ୍ ପୋଲିସକୁ ଏତେ ତ୍ୱରିତ ଆକ୍ସନ୍ ନେଇଥିବାରୁ। ଆଉ ବର୍ତ୍ତମାନ ମୁଁ ତ ନିଜେ ଖୁସି ଅଛି ମୋ ଗାଡ଼ି ରିକଭର ହେଇଥିବାରୁ।
ଆପଣ ଭାବୁଛନ୍ତି କାମ ହେଉଛି, ପୋଲିସ କାମ କରୁଛି?
ନାଇଁ, ମୁଁ ଯେତେବେଳେ ଖାରବେଳ ଥାନାରେ ଜଣେଇଲି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର 4 ଜଣ ଷ୍ଟାଫ୍କୁ ପଠାଇଥିଲେ, ଜଣେ ଏସ୍ଆଇ ସାର୍ ବି ଥିଲେ। ସେମାନେ କହିଲେ ଯେ ଆମେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଗାଡ଼ି ଜଲ୍ଦି ମିଳିଯିବ, କାରଣ ଆମେ ଗୋଟେ ଆଲାରାମ ସିଷ୍ଟମ୍ ଯେଉଁ ପୋଲିସର ଅଛି ବ୍ୟବସ୍ଥା, ସେଥିରେ ଆପଣ ସେ ସିଷ୍ଟମରେ ଆପଣଙ୍କ ଗାଡ଼ି ନମ୍ବର ଆମେ ପକେଇଛୁ, ସେ ଯେକୌଣସି ଟ୍ରାଫିକ୍ ଦେଇକି ପାସ୍ କରିବ ତ ଆମକୁ କମ୍ୟୁନିକେଟ୍ ହେବ, ତେଣୁକରି ବ୍ୟସ୍ତ ହୁଅନ୍ତୁନି। ମୁଁ ଭାବିଲି ଟେକ୍ନୋଲୋଜି ତ ଡେଭଲପ୍ ହେଇଛି, ତେଣୁକରି ଆଶା ରଖିଥିଲି, କିନ୍ତୁ ଓଭର ନାଇଟ୍ ଗାଡ଼ି ମିଳିଯିବ ବୋଲି ମୁଁ କେବେ ଆଶା ରଖିନଥିଲି।
ନିହାତି ଭାବରେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Overnight ମିଳିଛି ଗାଡ଼ି। ଆପଣ ଦେଖୁଥିବେ ଏ ଗାଡ଼ିର ମାଳ ବର୍ତ୍ତମାନ। ଆଉ ଇଏ ଗାଡ଼ି ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଧିକ ଥାନା ଜୁରିଡିକ୍ସନରୁ ଲୁଟେରାମାନେ ଲୁଟ୍ କରୁଥିଲେ ଏବଂ ଗୋଟିଏ ଜାଗାରେ ରଖି ତା ନମ୍ବର ପ୍ଲେଟ୍ ବଦଳାଉଥିଲେ। ଏ କେବଳ ଯେଉଁ ଆପଣ ଦେଖୁଥିବେ ସେଇ ହୋଣ୍ଡା ଆକ୍ଟିଭା ନୁହେଁ ବା ଛୋଟ ଗ୍ଲାମର ନୁହେଁ, ଏଥିରେ ରହିଛି ଆପଣଙ୍କର ରେସିଂ RS 200। ଆପଣ ଏ ଚିତ୍ର ଦେଖିପାରୁଥିବେ, RS 200, Honda Unicorn, Pulsar 220, ଏମିତି ଅନେକ ଗାଡ଼ି ରହିଛି। ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ଥାନା ପରିସରରେ, ଯେଉଁଠିକି ଏ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବରେ ସଜା ଯାଉଛି, କାରଣ ଡିସପ୍ଲେ ହେବ। ଯେଉଁମାନେ ବାଇକ୍ ଲୁଟ୍ର ଶିକାର ହୋଇଛନ୍ତି, ଯାହାର ବାଇକ୍ ରିକଭରି ହେଇଛି, ସେମାନଙ୍କୁ ହସ୍ତାନ୍ତର କରାଯିବ। ନିହାତି ଭାବରେ ସଫଳତା ଏଥିରେ ଅନୁମାନ କରାଯାଉଛି। 2 ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ଗିରଫ କରାଯିବ। ୟା ପରବର୍ତ୍ତୀ ସମୟରେ ପ୍ରକୃତ ଆକ୍ୟୁଜ୍ କିଏ ତା ଭିତରୁ ବଛା ଯାଇକି ତାଙ୍କୁ ଗିରଫ କରାଯିବ। ଆଉ ଗୋଟେ ଆଲାରାମ ସିଷ୍ଟମ ଆସୁଛି ଏବେ, ନ୍ୟୁ ଟେକ୍ନୋଲୋଜିକୁ ଆଡପ୍ଟ କରିଛି କମିଶନରେଟ୍ ପୋଲିସ। ଏବେ ବାଇକ୍ ଲୁଟେରା ସାବଧାନ ହେଇଯାଆନ୍ତୁ, କାରଣ ଆପଣ ବାଇକ୍ ଚୋରାଇବେ ଆଉ ସିଧାସଳଖ ଆଜି ନହେଲେ କାଲି କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।